ତ ବିଲପଟା ବି ଏତେ କ୍ଲିୟର ଦେଖାଯାଉନି, କ'ଣ ପାଇଁ ସେପଟେ ମୁଁ ଜୁମ୍ କରିପାରୁନି। ତ ଜୁମ୍ ଟିକେ ବହୁତ କମ୍ ଅଛି ମୋବାଇଲର, ତ ଜୁମ୍ ହେଉନି। କ'ଣ ପାଇଁ ନା ଧାନ ଗୁଡ଼ା ସବୁ ପଡ଼ିଛି ବିଲରେ ଅଧିକାଂଶ ଲୋକଙ୍କର, ତ ଭିଜି ଯାଇଛି ପୁରା ବର୍ଷାରେ। ତ ଦେଖିପାରୁଥିବେ କେତେ କଷ୍ଟ କରୁଥିଲେ ଲୋକମାନେ ବର୍ଷାରେ, ଯେମିତି ଭିଜିଗଲା ଧାନ ଗୁଡ଼ା। କ'ଣ କରିବେ ଆଉ, କିଛି କରିବାର ହିଁ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ତ ମୁଁ ଆଜି ସକାଳୁ କିଛି ଖାଇନଥିଲି ଭଲସେ, ଅଳ୍ପ ଦୁଇଟା ମୁଢ଼ି ଖାଇଥିଲି ତ ମାର୍କେଟ ଯାଇକି। ତ ଏବେ ମୁଁ ରୁଟି ଖାଉଛି, ରୁଟି ଆଉ ଯେଉଁ ବୁଟ ତରକାରୀ ହେଇଛି ଆଜି, ସୋଲା ବୁଟ ଯେଉଁ ବଡ଼ ଗୁଡ଼ା, ତ ସେୟା ଖାଉଛି ମୁଁ। ତ ଆଜି ସକାଳେ ତ ଅଳ୍ପ ଦୁଇଟା କିଛି ଖାଇଥିଲି, ତ ଏବେ କିଛି ଖାଇନି। ତ ଏବେ ଉଠିଲି ଜଷ୍ଟ, ଏବେ ତ ଟାଇମ୍ ହେଇଛି 3:33। ତ ଏବେ ମୁଁ ଖାଉଛି। ତ ଖାଇସାରିଲା ପରେ ମୁଁ ଦେଖେଇବି ବାହାର ପଟେ। କାଲି ତ ବର୍ଷା ପାଗ ଥିଲା ସେମିତି, ତ ଆଜି ପାଗଟା ଟିକେ ଖାଲି ହାଲକା ଫାଙ୍କା ହେଇଛି। ତ ମୁଁ ଆଜି ଯାଇକି ପୁଣି ଦେଖେଇବି। ତ ଏବେ ଖାଇବା ସରିଲା, ତ ମୁଁ ଏବେ ଯାଇକି ପ୍ଲେଟ୍ ରଖିଦେବି ଠିକ୍ ଜାଗାରେ। ତ ମା ଏଠି ଗରମ ପାଣି ଫୁଟେଇକି ରଖିଦେଇଛି ମୋ ପାଇଁ, ତ ଏବେ ମୁଁ ପିଇବି ତାକୁ। ତ ପାଣି ପିଇ ସାରିଲି ଗରମ ପାଣି। ତ ଏବେ ଯାଉଛି ଛାତ ଉପରକୁ, ଦେଖେଇବି ଆଜି କେମିତି ଫାଙ୍କା ପାଗ ଅଛି, ଦେଖିବା ଟିକେ। ତ ଫାଇନାଲି ମୁଁ ଏବେ ଛାତ ଉପରକୁ ପହଞ୍ଚିଯାଇଛି। ଦେଖିପାରୁଥିବେ ଏବେ ଟିକେ ପାଗଟା ଟିକେ ଫାଙ୍କା ଅଛି ହାଲକା, ତ ବର୍ଷା ବି ଏତେ ପଡ଼ୁନି। ତ ଦେଖିପାରୁଥିବେ ତଥାପି କେମିତି ଦେଖାଯାଉଛି। ଏଠି ଦେଖିପାରୁଥିବେ, ଆଗରୁ ତ ଧାନ ଗଛ ଥିଲା, ସବୁ ଲଗା ହେଇଥିଲା, ତ ଏବେ କଟା ସରିଛି। ଆଉ କିଛି ଧାନ ଗଛ ଅଛି ଯେଉଁଗୁଡ଼ା ବର୍ଷାରେ ପୁରା ଭିଜି ଯାଇଛି। ଗାଧେଇନି କି ମାମୁଁ? ଏଇଠି ଗାଧଉଛନ୍ତି, ସେ ଗାଧେଇ ନଥିଲେ। ଦେଖିପାରୁଥିବେ ଏଠି ଜୁମ୍ ତ ହଉନି। ହେ ଲାଇନ୍ ହଁ ଅଛି। ତ ଏଇଠି ଦେଖିପାରୁଥିବେ କିଛି ଅରେଞ୍ଜ କଲର୍ ଭଳିଆ ଦେଖାଯାଉଛି ଏଇ ଜାଗାରେ। ମୁଁ ଦେଖାଉଛି, ଏ ଜାଗାରେ କିଛି ଅରେଞ୍ଜ କଲର୍ ଭଳିଆ ଦେଖାଯାଉଛି। ଏଠି ସବୁ ଧାନ ବିଡ଼ା ଗୋଟେ ଢଙ୍କା ହେଇଛି ସେଠି, ବର୍ଷାରେ ପୁରା ଭିଜି ଯାଇଛି। ତ ବିଲପଟା ବି ଏତେ କ୍ଲିୟର ଦେଖାଯାଉନି, କ'ଣ ପାଇଁ ସେପଟେ ମୁଁ ଜୁମ୍ କରିପାରୁନି। ତ ଜୁମ୍ ଟିକେ ବହୁତ କମ୍ ଅଛି ମୋବାଇଲର, ତ ଜୁମ୍ ହେଉନି। କ'ଣ ପାଇଁ ନା ଧାନ ଗୁଡ଼ା ସବୁ ପଡ଼ିଛି ବିଲରେ ଅଧିକାଂଶ ଲୋକଙ୍କର, ତ ଭିଜି ଯାଇଛି ପୁରା ବର୍ଷାରେ। ତ ଦେଖିପାରୁଥିବେ କେତେ କଷ୍ଟ କରୁଥିଲେ ଲୋକମାନେ ବର୍ଷାରେ, ଯେମିତି ଭିଜିଗଲା ଧାନ ଗୁଡ଼ା। କ'ଣ କରିବେ ଆଉ, କିଛି କରିବାର ହିଁ ନାହିଁ। ଏବେ ଏମିତି ଦେଖାଯାଉଛି ପୁରା, ଦେଖିପାରୁଥିବେ ବର୍ଷା ପାଗରେ। ଏବେ ତ ଟିକେ ଫାଙ୍କା ହେଇଛି ହାଲକା। ମୁଁ ଚାରିପଟେ ବୁଲେଇ ଦେଉଛି, ଏପଟେ ଦେଖିପାରୁଥିବେ। ତ ଏଇଠୁ ଯାଇଛି ଆମ ଏପଟ ଥିଲା, ଅଧା ଭଙ୍ଗା ଯାଇଛି। ତ ଏପଟୁ ସେତିକି ଲମ୍ବ ଯେ ଆମର ଗୋଟେ ଫ୍ୟାମିଲି ସବୁ ରହିଛୁ। ତ ମୁଁ ଦେଖେଇବି ଦିନେ ଭିଡ଼ିଓ କରିକି। ତ ସମସ୍ତେ କ୍ୟାମେରା ଆସିବା ପାଇଁ ବହୁତ ଲାଜ କରନ୍ତି। ଏଇଠୁ ଏତିକି ଲମ୍ବ ଯେ ଏଇଟା ଭଙ୍ଗା ହେଇଛି ଟିକେ। ତ ଏଠି ବି କପ୍ ପଡ଼ିଛି, ସେଦିନ ଚା ପିଇକିରି କାଲି ବୋଧେ ଚା ପିଆ ହେଇଥିଲା। ଏଇଟା କାଲି ପରଦିନ ପାଖରେ ଅଛି ଏଇଟା କପ୍। ତ ସେଦିନ ମୁଁ ପିଇକି ରଖିଥିଲି ଆଉ ଘରକୁ ନେଇକି ସେଇଦିନ ପାଖରୁ ଛାତ ଉପରେ ପଡ଼ିଥିଲା କପ୍ଟା। ତ ଚାଲ, ତ ଏବେ ଘର ଭିତରକୁ ଯିବା। ଏବେ ଘର ତଳକୁ ପଳେଇ ଆସିଛି। ତ ମୁଁ ଏବେ ଦେଖାଇ ଦେଉଛି, ତ ଧାନ ଯେଉଁ ନଷ୍ଟ ହେଉଛି ଏଠି ଢଙ୍କେଇକି ରଖିଛନ୍ତି ବର୍ଷା ପାଗରେ। ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖୁଥିବେ ୟେଲୋ କଲର୍ ଦେଖାଯାଉଛି ଏଇଠି।
ଏଇ ଜାଗାରେ। ତ ଆଉ ଏପଟେ ବି ହ୍ୱାଇଟ୍ କଲର୍ ଟିକେ ଦେଖାଯାଉଛି ସେଇଠି, ଆଉ ସେପଟେ ବି ହ୍ୱାଇଟ୍ କଲର୍ ଦେଖାଯାଉଛି ସେଇଠି। ବହୁତ ଜାଗାରେ ଧାନ ସବୁ ରଖା ହେଇଥିଲା ତ ଝାଡ଼ିବା ପାଇଁ, ତ ବର୍ଷାରେ ଭିଜି ଯାଇଛି ସବୁ, ଆଉ ଢଙ୍କେଇକି ରଖିଛନ୍ତି। ଏବେ ତ ସନ୍ଧ୍ୟା ହେଇଛି, 5ଟା 27 ହେଲାଣି। ତ ମୁଁ ଏବେ ବସିକି ଚା ପିଉଛି। ତ ବହୁତ ଅନ୍ଧାର ହେଇଛି ବୋଧେ, ଏବେ ତ ବହୁତ ଜଲ୍ଦି ଅନ୍ଧାର ହେଇଯାଏ। ଏପଟେ ଅନ୍ଧାର ଦେଖାଉଛି। ତ ମୁଁ ତ ଏମିତି ବ୍ଲଗ୍ ଛାଡ଼ୁଛି, ତ ମୋ ଦେହ ଏତେ ଭଲ ନାହିଁ, ତଥାପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଲେଖିକି ଜଣାଇବେ। ତ ଯଦି ଭଲ ଲାଗୁଥିବ ମୋ ସପୋର୍ଟ ବି ଆପଣମାନଙ୍କୁ, ତ ଆପଣ ସେୟାର କରିବେ, ମୋତେ ସପୋର୍ଟ ବି ସେମିତି କରନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ଆଉ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। Bye bye.